ଯେତିକି କୌତୁହଳ ସେତିକି ରିସ୍କଫୁଲ ମଧ୍ୟ। ଗୋଟେ ଛୋଟ ଝିଅଟି ଦୁଇଟି ବାଉଁଶ ଭିତରେ ଥିବା ଗୋଟେ ଦଉଡ଼ି ଭିତରେ ଚାଲିଥାଏ ଏବଂ ଜୀବନକୁ ବାଜି ଲଗେଇ ଇଏ ସେ ଖେଳ ଦେଖିଥାଏ। ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ ବାଲିଯାତ୍ରାର। ଇଏ ହେଉଛି ବାଉଁଶରାଣୀ ଖେଳ। କିଭଳି ଭାବରେ ଗୋଟେ ପତଳା ଦଉଡ଼ିରେ ଝିଅଟି ବାଉଁଶ ଧରି ଧରି ଆପଣ ଯାଉଛନ୍ତି, ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ ପଇସା କିଛି ଦେଉଛନ୍ତି, ସେଥିରେ ହିଁ ତାଙ୍କ ଗୁଜୁରାଣ ମେଣ୍ଟୁଛି। ଏବଂ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯିଏ ବାଉଁଶ ରାଣୀ କରୁଛନ୍ତି, ତାଙ୍କର ଜଣେ ମେମ୍ବର ଅଛନ୍ତି। मैम, कहाँ से आए हो आप?
रायगढ़ छत्तीसगढ़ से आए हैं।
छत्तीसगढ़ से आए हैं। कितना एज है उनका?
10 साल हो गया।
तो प्रैक्टिस कैसे करते हैं?
छोटे से 5 साल से चालू कर देते प्रैक्टिस।
क्या क्या गेम है इधर दिखाने के लिए, क्या क्या है?
ऐसे घूमते घूमते आ गए बाली यात्रा में।
आप कौन कौन आते हैं? पूरा फैमिली आते हैं यहाँ? लोग आए हैं। बाली यात्रा में कैसा इनकम हो रहा है आपका?
है, ठीक हो रहा है, अच्छा हो रहा है।
कहाँ रहते हैं आप?
हम लोग यहीं पर रहते हैं।
वहीं पे रहते हैं आप। इसका रेंट आप दिए हैं क्या गवर्नमेंट को?
नहीं किया, ऐसा ही दिखाने दे रहा इधर।
और ये जो करते हैं बाउंसरानी कहते हैं उसको, जो दिखाते हैं लोगों को, लोगों का क्या रिएक्शन है उसको लेकर?
जो उसका मर्जी लग गया वो दे गया, जिसका मर्जी नहीं लगा वो चला गया। उसे
कितना टाइम उसको आप दिखाते हैं?
एक घंटा एक घंटा दिखा के फिर उतार देते हैं।
ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଦେଖାଇଥାନ୍ତି। ଆଉ କିଛି ଲୋକ ଦେଖିଥାନ୍ତି, ଆଉ କିଛି ଲୋକ ଦେଖିକି କେହି ଖୁସି ହେଇ କିଛି ପଇସା ଦିଅନ୍ତି, ଆଉ କିଛି ମୁହଁ ଫେରାଇ ନେଇଥାନ୍ତି। ମାଉସୀ, ବାଉଁଶ ରାଣୀ ଆମେ ଛୁଆ ବେଳୁ ଦେଖୁଛୁ, ଆପଣ ମଧ୍ୟ ଏଠି ଦେଖୁଛନ୍ତି। ଗୋଟେ ଛୋଟ ଝିଅ କେତେ ରିସ୍କଫୁଲି ରହୁଛି, କେମିତି ଦେଖୁଛ, କେତେ ଭଲ ଲାଗୁଛି?
କେତେ ବଡ ଭଲ ଲାଗୁଛି। ଛୋଟ ଛୁଆଟା, 8, 7 ବର୍ଷ, 8 ବର୍ଷର ଛୁଆଟା ଯେ ତାଙ୍କ ପେଟ ପାଇଁ ବୋଲି କାମ କରୁଛନ୍ତି ଆଜ୍ଞା।
କେତେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ହେଲେ ପଇସା ଦଉନାହାନ୍ତି।
ନା, ଦଉନାହାନ୍ତି, କଣ କରିବ? ଗରିବ ଲୋକ ଏତିକି ସାହାଯ୍ୟ କରିବା କରୁନାହାନ୍ତି।
ନିହାତି ଛତିଶଗଡ଼ରୁ, ସୁଦୂର ଛତିଶଗଡ଼ରୁ ଆସି ଏମାନେ ବାଉଁଶରାଣୀ ଖେଳ ଦେଖାଉଛନ୍ତି ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଗୋଟେ ଝିଅଟି ପୁଣି ଥରେ ବିପରୀତ ଦିଗରେ ଆସୁଛି। ଆଣ୍ଠେଇ ଆଣ୍ଠେଇ ଆସୁଥିବା ଝିଅଟା ବର୍ତ୍ତମାନ ଖେଳି ଖେଳି ଚାଲି ଚାଲି ଆସୁଛି। ଏବଂ ଆପଣ ଯଦି ଆସୁଛନ୍ତି, ବାଉଁଶରାଣୀ 12 ବର୍ଷର ଛୁଆଟି ଦଉଡ଼ି ଉପରେ ଚଢି ଯୋଉଭଳି ଭାବରେ ତାର କଳା କୌଶଳ ପ୍ରଦର୍ଶନ କରୁଛି, ତାର ପ୍ରାପ୍ୟ ଆପଣ ଦବା ପାଇଁ ଚେଷ୍ଟା କରନ୍ତୁ, ଯଥା ସମ୍ଭବ ଖୁସିରେ କିଛି ପ୍ରଦାନ କରନ୍ତୁ। ଏବଂ ଛୋଟଠୁ ବଡ ସମସ୍ତେ ଏଠି ମଜାରେ ଦେଖୁଛନ୍ତି। ସାର୍, ବାଉଁଶ ରାଣୀ ଆପଣ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ବାଉଁଶ ରାଣୀ ଖେଳ?
ବଢିଆ ଲାଗୁଛି। ପୁରୁଣା ଦିନ ଖେଳ ଦେଖେଇଛନ୍ତି ଏଠି ଆସିକି ବାଲିଯାତ୍ରାରେ, ବହୁତ ଭଲ ଲାଗୁଛି।
ଗୋଟେ ଛୋଟ ଝିଅଟି ଗୋଟିଏ ଦଉଡ଼ିରେ ଚାଲି ଚାଲି ଯାଉଛି, ଡର ଲାଗୁଛି ନା ନାଇଁ ଦେଖି?
ଡର ତ ବହୁତ ଲାଗୁଛି, ତାଙ୍କର ଏକ୍ସପିରିଏନ୍ସ ଯୋଗୁଁ ସେମାନେ ଚାଲୁଛନ୍ତି, ଆମେ ଚାଲିଲେ ପଡିଯିବୁ।
ଆଉ ଛୋଟ ଛୁଆକୁ ଆଣିଛନ୍ତି ଦେଖିବାକୁ, ତାଙ୍କୁ କେମିତି କଣ ସେ ମଜା ନଉଛନ୍ତି ନା ନାଇଁ?
ବହୁତ ଜାମ୍ ଅଛି, ଛୋଟ ଛୁଆକୁ ଟିକେ ଉପରକୁ ଉଠେଇ ଦେଖିଲେ ଦେଖିପାରିବ, ସେଥିପାଇଁ ଛୋଟ ଛୁଆ ଉପରେ ଟେକିକି ରଖିଛୁ ଆଉ।
ନିହାତି ଭାବରେ ସମସ୍ତେ ଚାହୁଁଛନ୍ତି ଯେ କିଛି କ୍ଷଣ ବାଲିଯାତ୍ରାରେ ଥିବା ବାଉଁଶ ରାଣୀକୁ ଦେଖନ୍ତୁ ଏବଂ ତା ସହିତ କିଛି ମୁହୂର୍ତ୍ତ ବିତାନ୍ତୁ। କେହି କେହି ପଇସା ଦଉଛନ୍ତି, ଆଉ କେହି କେହି ଖାଲି ହାତରେ ଯାଉଛନ୍ତି। ବାଉଁଶ ରାଣୀ ଆପଣ କେମିତି ଲାଗିଲା?
ନାଇଁ, ବହୁତ ଭଲ ଲାଗୁଛି, କାହିଁକିନା ଏତେ ଛୋଟ ଛୁଆ। ଆକ୍ଚୁଆଲି କହନ୍ତି ଇଣ୍ଡିଆରେ ଟ୍ୟାଲେଣ୍ଟର କମି ନାହିଁ, ବଟ୍ ତାଙ୍କୁ ଅପରଚ୍ୟୁନିଟି ଅଭାବରୁ ମତେ ଲାଗେ ଯେ ଅଲିମ୍ପିକରେ ଆକ୍ଚୁଆଲି ଏଇମାନେ ମେଡାଲ ନେଇକି ଆସିପାରିବେ, ବଟ୍ ଯେହେତୁ ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ, ସେମାନେ ଆଜି ଏଇଠି ଇଏ ହେଉଛି। ବଟ୍ ଯଦି ଚାଇନା କିମ୍ବା ଅଦର ଜାଗା ହେଇଥାନ୍ତା, ତାଙ୍କୁ ନେଇକି ଏମାନଙ୍କୁ ଟ୍ରେନିଂ କରାହେଇଥାନ୍ତା। ବଟ୍ ଏତେ ଭଲ ଅପରଚ୍ୟୁନିଟି, ଏତେ ଭଲ ବାଲାନ୍ସ, ଏଇଟା ଗୋଟେ ଖେଳରେ ଯାଉଛି, ଆମ ଅଲିମ୍ପିକରେ ଭାଗ ନିଆଯାଉଛି, ବଟ୍ ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ ବହୁତ।
ସେଥିରେ ବି ଲୋକମାନେ ଦେଖୁଛନ୍ତି, ପଳେଇ ଯାଉଛନ୍ତି, ତାଙ୍କର ପ୍ରାପ୍ୟ ତାଙ୍କୁ ଦଉନାହାନ୍ତି।
ସେ ସେଇଟା ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ଯୋଉମାନେ ଖେଳ ବିଷୟରେ ଜାଣିଥିବେ, ଯେହେତୁ ମୁଁ ଗୋଟେ ସ୍ପୋର୍ଟସ ପର୍ସନ, ମୁଁ ସବୁ ଖେଳକୁ ଫଲୋ କରେ। ଆଉ ଆଜି ଇଣ୍ଡିଆର ମେଡାଲ ଏଥିପାଇଁ କମ ରହୁଛି, ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ। ଯଦି ଏତେ ଭଲ ଟ୍ୟାଲେଣ୍ଟ ତାଙ୍କୁ ଏଇ ବର୍ଷ ଟ୍ରେନ୍ କରାଯାଏ, ତାଙ୍କୁ ଅଲିମ୍ପିକ ଯିବାକୁ କିଏ ରୋକିପାରିବେନି।
ନିହାତି 12 ବର୍ଷ ବୟସରେ ସେ ଯୋଉଭଳି ଭାବରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି ଭାବରେ ଆମେ ଦେଖଣାହାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଯଦି ପ୍ରପରଲି ଟ୍ରେନିଂ ଦିଆଯାଏ, ଯଦି ଓଡ଼ିଶା ସରକାର ବାଉଁଶ ରାଣୀ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରନ୍ତେ, ଏହାକୁ ଅଲିମ୍ପିକ୍ସ ଭିତରୁ ନିଅନ୍ତେ, କିଛି ଗୋଟେ ଗେମ୍ ଜୋନ୍ ଭିତରୁ ନିଅନ୍ତେ, ତାହେଲେ ଏଇ ଛୁଆ ମଧ୍ୟ ସାରା ୱାର୍ଲଡରେ ନାଁ କରିପାରନ୍ତେ। ଭାରତର ଦମ କେତେ, ଭାରତର କୁନି କୁନି ଝିଅମାନଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ, ସାରା ଦୁନିଆ ଦେଖନ୍ତା। କଟକରୁ ପ୍ରଦୀପ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।